ଦର୍ଶନ ସହ ଭବ୍ୟ ଅନୁଭୂତି, ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ମାହୋଲ। ସମଲେଶ୍ୱରୀଙ୍କୁ ଦର୍ଶନ କରି ପ୍ରକଳ୍ପ ବୁଲିଲେ ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। ପ୍ରଥମ ଦିନରେ ଦର୍ଶନ କଲେ 4 ଜିଲ୍ଲାର ଲୋକ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ପ୍ରତି ଜିଲ୍ଲା ଓ ବ୍ଲକରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଘୋଷଣା ଅନୁଯାୟୀ ପ୍ରଥମ ଦିନରେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ନୂଆପଡ଼ାର ଖରିଆର ଏବଂ ବରଗଡ଼ର ଅତାବିରାର ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ ସହ ପ୍ରକଳ୍ପ ବୁଲି ଦେଖିଛନ୍ତି। ସୁନ୍ଦର ପରିବେଶର ଦିବ୍ୟ ଅନୁଭୂତି ପାଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ପ୍ରଶଂସା କରିଛନ୍ତି ସଭିଏଁ।
ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସନ୍ତୁ, ଦେଖନ୍ତୁ। ଆମ ପାଖରେ ବହୁତ ଭକ୍ତଙ୍କର ମଧ୍ୟ ଆବେଦନ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେଥିରେ ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିକରି ପହଞ୍ଚୁଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କର ଶୃଙ୍ଖଳିତ ଦର୍ଶନ, ସେମାନେ କେମିତି ଅବାଧରେ ଦର୍ଶନ କରିପାରିବେ, ବିନା ଅସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ପାନୀୟ ଜଳଠୁ ଆରମ୍ଭ କରିକିରି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ସେମାନେ କେମିତି ୱେଟ୍ କରିବେ, ଖରାର ଧାସରୁ କେମିତି ବଞ୍ଚିବେ ଏବଂ ଭଲ ଭାବରେ ଦର୍ଶନ କରିବେ, ସେସବୁ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ଆଜି ପାଖାପାଖି 5000 ଭକ୍ତ 4ଟି ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆସିଛନ୍ତି ଏବଂ ପର୍ଯ୍ୟାୟକ୍ରମେ 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମକୁ ସହାୟତା ଯୋଗାଇ ଦିଆହେଉଛି, କେମିତି ଟ୍ରାଫିକ୍ ସମସ୍ୟା ନ ହେବ, କେମିତି ଶୃଙ୍ଖଳିତ ଦର୍ଶନ କରିବେ।
ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେମୁ, ଆମମାନଙ୍କ ଲାଗି ଏତିକି ଉପକାର କରିଦେଇଛନ୍। ଆଜି ତୀର୍ଥସ୍ଥାନଟେ ବୁଲି ଆଇଲୁ ଯେ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ହେଇଛେ, ସବୁଆଡ଼େ ପରିବେଶ ସୁନ୍ଦର ଲାଗୁଛେ, ପରିମୟ ସବୁ ଭଲ ଲାଗୁଛେ।
ଦର୍ଶନ ବ୍ୟବସ୍ଥା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟର 11 ଜିଲ୍ଲାରୁ କିପରି ଶ୍ରଦ୍ଧାଳୁମାନେ ଦର୍ଶନ କରି ଭଲ ଅନୁଭୂତି ନେଇ ଫେରିବେ ସେ ନେଇ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁ ପହଞ୍ଚିବାଠାରୁ ଫେରିବା ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବାକୁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା କେମିତି ଗୋଟେ ଭଲ ମାହୋଲ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେବ, ସେଥିପାଇଁ ସମସ୍ତେ ଆଜି ମା ସମଲେଇଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଯେଉଁ ଭାବାବେଗ ପରିପ୍ରକାଶ କରୁଛନ୍ତି। ଆଜି ଏ ପରିବେଶ ଗୋଟେ ସ୍ୱତନ୍ତ୍ର ହେଇଛି, ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରି ଧନ୍ୟ ହେଉଛନ୍ତି।
ଆଗରୁ ଯେନ୍ ଆସୁଥିଲୁ ଆମେ କାଣା ହଉଥିଲା, ସବୁ ଜାଗା ଏଇଟା ଜଙ୍କସନ୍ ହେଇକିରି ଥିଲା। ଇହାଦେ ଯେନ୍ଟା ଅଛି ଆମର ସବୁ ଜାଗା ଫ୍ରି ହେଇକିରି ପୁରା ପାର୍କ ବି ସିଷ୍ଟମ୍ ଅଛି, ଯେନ୍ଟା କି ଛୁଆମାନେ ଆସିଲେ ବି ବହୁତ ଖୁସି ହଉଛନ୍, ଆମେମାନେ ବି ସବୁ ବହୁତ ଖୁସି ଅଛୁ। ଆଉ ଗୋଟେ ଏତିକି ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେମି ଯେ ଆମର ସବୁ ଷ୍ଟାଫ୍ ଇହାଦେ ମିଶିକିରି ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛେ ସେଥିର୍ଲାଗି।
6ରେ ବୀରମହାରାଜପୁର, ବଲାଙ୍ଗୀର, ତଳସରା ଏବଂ ବୀରମିତ୍ରପୁର, 7ରେ ଭବାନୀପାଟଣା, ପଦ୍ମପୁର, ରାଜଗାଙ୍ଗପୁର, କଣ୍ଟାମାଳ, 8 ତାରିଖରେ ବଣେଇ, ଭଟଲି, କଣ୍ଟାବାଞ୍ଜି ଏବଂ ଜୁନାଗଡ଼, 9 ତାରିଖରେ କୁଚିଣ୍ଡା, ରେଢ଼ାଖୋଲ, ଆଠମଲ୍ଲିକ, 10 ତାରିଖରେ ରେଙ୍ଗାଲି, ଦେବଗଡ଼, ଛେଣ୍ଡିପଦା, 11 ତାରିଖରେ ବିଜେପୁର, ବ୍ରଜରାଜନଗର, ଧର୍ମଗଡ଼ ଏବଂ ନର୍ଲା, 12ରେ ବରଗଡ଼, ଟିଟଲାଗଡ଼, ନୂଆପଡ଼ା ଏବଂ ରଘୁନାଥପାଲ୍ଲୀ, 13ରେ ବୌଦ୍ଧ, ସୋନପୁର, ଲାଞ୍ଜିଗଡ଼, ସମ୍ବଲପୁର ଏବଂ 14 ତାରିଖରେ ପାଟନାଗଡ଼, ରାଉରକେଲା ଓ ସୁନ୍ଦରଗଡ଼ରୁ ଶ୍ରଦ୍ଧାଳୁ ଆସିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।